କାଲିଠୁ ବୌଦ୍ଧ ଲୋକ ମହୋତ୍ସବ। ବୌଦ୍ଧ ଜିଲ୍ଲାର 32ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆରମ୍ଭ ହେଉଛି ବୌଦ୍ଧ ଲୋକ ମହୋତ୍ସବ। ପଲ୍ଲୀଶ୍ରୀ ମେଳା, ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ସହିତ ବୟନିକା ପ୍ରଦର୍ଶନୀ। ଲୋକକଳା, ଲୋକ ସଂସ୍କୃତି, ଲୋକ ସଙ୍ଗୀତ, ଲୋକନୃତ୍ୟ, କଳା ଭାସ୍କର୍ଯ୍ୟର ମହାମିଳନ ହେଉଛି ବୌଦ୍ଧ ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଆପଣ ଦେଖୁଛନ୍ତି ଏରୋ ନ୍ୟୁଜ୍ ଡିଜିଟାଲ ମିଡ଼ିଆ। Like, follow, share କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। କଚେରୀ ପଡ଼ିଆଠାରେ ହେବାକୁ ଯାଉଥିବା ଏହି ମେଳାରେ ଅନେକ ବିଶିଷ୍ଟ ଅତିଥି ଯୋଗ ଦେଉଥିବା ବେଳେ ଅନେକ ସାଂସ୍କୃତିକ ଦଳ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଉଦ୍ଘାଟନୀ ଦିବସ ସକାଳୁ ଜିଲ୍ଲା ସାଂସ୍କୃତିକ ପତାକା ଉତ୍ତୋଳନ କରାଯିବ। ଅପରାହ୍ନରେ ଐତିହାସିକ ଭଗବାନ ବୁଦ୍ଧଙ୍କ ମନ୍ଦିରଠାରୁ ଭବ୍ୟ ସାଂସ୍କୃତିକ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ମଞ୍ଚ ନିକଟରେ ପହଞ୍ଚିବ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ଏବଂ ସାର୍ବଜନୀନ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେବେ। ସେହିଭଳି ସମ୍ମାନିତ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, କଣ୍ଟାମାଲବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗଦେବେ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେବେ। ତୃତୀୟ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ବିଭିନ୍ନ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ସମସ୍ତ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ ଯୋଗଦେବେ। ପ୍ରତିଦିନ ସନ୍ଧ୍ୟାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ, ଘୁମୁରା, ଘୋଡ଼ାନାଚ, ବିହୁ, ଓଡ଼ିଶୀ, ଆଦିବାସୀ, କୁଚିପୁଡ଼ି, ଛଉ, ଘୁଡ଼କା ସହ ମେଲୋଡ଼ି ଓ ଡ୍ୟାନ୍ସ କାର୍ଯ୍ୟକ୍ରମ ସବୁ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲାର କଳା ଓ କଳାକାରଙ୍କୁ ଗୁରୁତ୍ୱ ପ୍ରଦାନ ସହ ଅନେକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କ ନୃତ୍ୟକଳାର ଦକ୍ଷତା ପ୍ରଦର୍ଶିତ କରିବେ।